ଖେ ଖେ, ଶଳା ବୋଦା ଶଳା।
Funniest thing I've ever seen in my
ଗୋଟେ ରାନୀ ଦିଦି କ'ଣ କହନ୍ତି ଟିକେ ଶୁଣିଆ, ଶୁଣିଆ ଭାଇମାନେ, ଟିକେ ଶୁଣିଲ।
ମୁଁ କାହା ଘରର ବୋହୂ ହେଇପାରୁନି। ଯିଏ ମୋ ନାଁ ଶୁଣୁଛି କହୁଛି ଏଟା ରାଣ୍ଡିଟା, ବେଦଟା, ତାକୁ କଣ ଆମେ ଘରର ବୋହୂ କରିବୁ?
ଆଉ କହିବେନି ନା? ତମେ ଯେମିତି ହଉଛ, ଆଉ ତମକୁ କ'ଣ କହିବେ? ସୁନାମ ଦେବେ କି ଫୁଲମାଳ ଦେଇକି ରାଣ୍ଡିଟେ କହିବେନି ନା? ତମେ ତ ସେଇଭଳି ହଉଛ ରାନୀ ଦିଦି, ଟିକେ ସୁଧୁରି ଯାଅ, ତମକୁ ଦେଖିବ ସମସ୍ତେ ଭଲ କହିବେ।
क्या बात है सर, क्या बात है सर, क्या बात।
କହିବେ। ଏମିତି ହଉଛ ଯେମିତି ସତେକ ସତୀ ସାବିତ୍ରୀ। ଆରେ, ଏଣେ ଇଏ ବାୟା ବସା ଭାଉଜ କ'ଣ କହନ୍ତି ଟିକେ ଶୁଣିଦବା।
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତୁ ଯୋଉ ଟାଇପ୍ର ମାନେ କ'ଣ କଲୁ, ଝିଅମାନଙ୍କୁ ଭାବିଥିଲୁ ରୋଷ୍ଟିଂ କରିବୁ ଆଉ ଝିଅମାନେ ଚୁପ୍ ରହିବେ, କେହି କିଛି କହିବେନି। ମୁଁ ସେଇ ଟାଇପ୍ର ଝିଅ ନୁହେଁ ରେ ଭାଇ।
ଆଉ କେମିତିକା ଝିଅ ତମେ ଟିକେ ଦେଖି କହନା, କହନା, ତୁ କେମିତିକା ଝିଅ ଭାଉଜ?
ବୁଝିଲୁ କି? ତୁ ଯଦି ମାଗିଆ ଛୋଡ଼ି ପୁଅ, ଆରେ ଶୁଣୁ ଛୋଡ଼ି ପୁଅ, ମୁଁ ନା ଭାଷା ଭାଷା ଜାଣିକି କହୁଛି, ବୁଝିଲୁ କି? ଜାଣିପାରିଲୁ? ମତେ ଯଦି ଲାଜ ସରମ ଥାନ୍ତା।
ଲାଜ ସରମ ତମକୁ ଥାନ୍ତା? ନା ନା, ସେଇଟା ତ ଜମା ନଥିବ, ଆମେ ଜାଣିଛୁ ଭଲ ଭାବରେ, କାହିଁକିନା ତମେ ତ ବାୟା ବସା ଦେଖିବା ଲୋକ ନା, ତମକୁ ଲାଜ ସରମ ଆସିବ କୁହ?
କଣ ମୁଁ ଭାଷା ଅଭାଷା ଶିଖୁଛନ୍ତି? ଯଦି ମୋର ପ୍ରୋବ୍ଲେମ ନାହିଁ, ମୋ ଫ୍ୟାମିଲିକୁ ପ୍ରୋବ୍ଲେମ ନାହିଁ, ତୁ କହିବାକୁ କିଏ?
ଓ ଭାଉଜ, ତମର ଫ୍ୟାମିଲି କି ଜମାରୁ ପ୍ରୋବ୍ଲେମ୍ ନାହିଁ, ହେଲେ ତମେ ଅନ୍ୟ ଫ୍ୟାମିଲି କି ସେମିତି କରିଦଉଛ, ଟିକେ ଲାଜ ଲାଗୁନି ଭାଉଜ ତମକୁ? ସାମାନ୍ୟ ଭିଡ଼ିଓ ପାଇଁ ପୁଣି କହୁଛ ଫ୍ୟାମିଲି କି ଲାଜ ନାହିଁ। ନା, ଯେମିତି କରିବା କଥା ଟିକେ ଭିଡ଼ିଓ କର।
अभी बताता है भाई, अभी बताता है। अभी तूने गाड़ में उंगली की।
କାହିଁକି ତମେ ଏମିତି ହଉଛ? ନିଜେ ତ ଶିଖୁଛ ଶିଖୁଛ, ହେଲେ ଅନ୍ୟମାନଙ୍କୁ ଶିକ୍ଷା ଦେଇ ଦଉଛ। ତମକୁ କେମିତି ଗଜପତି ଭାଇ ଆଉ କହିଲେ ତମକୁ ଭଲ ଲାଗନ୍ତା କେଜାଣି?
ଛୋଡ଼ି ପୁଅ, ତତେ ମନା କରିଥିଲା ମା ଆଜ୍ଞା ଗଜପତି, ମୋ ପଛରେ ଲାଗିବୁନୁ। ମୁଁ ତତେ ବାର ବାର ରିପ୍ଲାଏ ସେଥିପାଇଁ ଦଉନି। ତୁ କେତେ କଣ କହିକି
ଓ ଗଜପତି ଭାଇ ମରମ କଥା ଟିକେ ତାହେଲେ ଭାଉଜ କହିଦେଇଛି ନା, ଭାଉଜଙ୍କ ହାର୍ଟକୁ ପୁରା ବାଜି ଯାଇଛି।
क्या बात है सर, क्या बात है सर।
ମୋ ବାପ ହୋ, ଭାଉଜଙ୍କୁ ଠିକ କଥା କହିଦେଲା ବୋଲି ଗଜପତି ଭାଇ କେତେ ରାଗ ଭାଉଜଙ୍କର। ଭାଉଜ, ଗଜପତି ଭାଇ ରାଗିବା ପୂର୍ବରୁ ତମେ ଟିକେ କମେଇ ଦିଅ, ତମ ଭାଷା ଟିକେ କମେଇ ଦିଅ, ଦେଖିବ ତମକୁ କେହି ଆଉ ରୋଷ୍ଟ କରିବେନି।
Quando tava na bunda ela dizia.
ଗିଆଁ ଗିଆଁ ଗିଆଁ। ଆଲୋ ଆଲୋ ଆଲୋ, ଏ ଦିଟା କିଏ ସେ? ମୁଁ ତ କାହିଁ ଟିକେ ଚିହ୍ନି। ଓହୋ ଆଲୋ, ଏ ତ ମା ଝିଅ ଦିଟାକ। ଆଲୋ, କ'ଣ ତମେ ଏମିତି ହଉଛ କହନି? ୟା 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 କଲ, ତମେ କ'ଣ ସେମିତି ହଉଛ? ହେ ପ୍ରଭୁ, ବସୁଧ୍ୟା ଟିକେ ତଳକୁ ଫାଟିଯା। ତମେ ମା ଝିଅ ଦିଟା ଯେମିତି ହଉଛ କହନି, ସଂସାର ଖାଇଯିବ। ଆଲୋ ମା ଝିଅ ଦିଟା ଟିକେ ଲାଜ ବୋଲି କର, ତମେ ପରା ମା ଝିଅ। ଆହା ଦଇବ, କି ସୋସିଆଲ ମିଡ଼ିଆ ଯୁଗ ହେଲା ରେ ଭାଇ, ମା ଝିଅ ବି ଆଉ ମାନୁନାହାନ୍ତି, ପୁରା ଷଣ୍ଢ ବଳଦ ଭୁଁ ଭୁଁ କଲା ଭଳିଆ ପୁରା ଚାଲିଛି। ଆଉ ହାଇ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅ। ଏଇଭଳି ଭାଣ୍ଡାମି ଭିଡ଼ିଓକୁ ବନ୍ଦ କରିବା ପାଇଁ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ଏଭଳି ଭିଡ଼ିଓ ଯେମିତି ନ ହେଉ ଆମେ ଚାହେଁ। ଆମର ରୋଷ୍ଟ କରିବାର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଏଭଳି ଭିଡ଼ିଓ ପକାଉଛନ୍ତି ବୋଲି ଆମେ ଆଜି ରୋଷ୍ଟ କରିବାକୁ ବାଧ୍ୟ ହେଉଛୁ। ଭିଡ଼ିଓ ଟିକେ ବହୁ ମାତ୍ରାରେ ସେୟାର କର। ରହୁଛି,